କୈଳାସ ରାଣା ଶିବଚନ୍ଦ୍ରମୌଳି ଫଣୀନ୍ଦ୍ର ମାତା ମୁକୁଟି ଜଲାଲି, କାରୁଣ୍ୟ ସିନ୍ଧୁ ଭବ ଦୁଃଖ ହାରୀ, ତୁଝ ଭିଡ଼ ଶମ୍ଭୋ ମଜ କୋଣ ତାରି, ତୁଝ ଭିଡ଼ ଶମ୍ଭୋ ମଜ କୋଣ ତାରି। ଓମ୍ ଶ୍ରୀ ସାଇରାମ, ଜୟ ମା କୁସୁଙ୍ଗେଇ। ଆପଣମାନଙ୍କୁ ସମସ୍ତଙ୍କୁ ସାଇ ବୈଷ୍ଣବୀ କୁଶଙ୍ଗ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଆଉ ପବିତ୍ର ମହାଶିବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ମା କୁସୁଙ୍ଗେଇ ଆର୍ ଭୋଲେ ବାବାଙ୍କର ଆଶୀର୍ବାଦରୁ ସମସ୍ତେ ଭଲ୍ ଥିବେ ବୋଲିକରି। ଆଉ ମୁଇଁ, ମୋର୍ ପରିବାର, ଆମେ ବି ସମସ୍ତେ ଭଗବାନଙ୍କର ଆଶୀର୍ବାଦରୁ ଭଲସେ ଅଛୁ। ଆଜି ମହାଶିବରାତ୍ରିରେ ଆମେ ଭଗବାନ ଶିବଙ୍କର ଗୋଟିଏ ସୁନ୍ଦର ଗପ ଶୁଣମା। ଆଉ ଗପଟା ମହାଶିବରାତ୍ରି ଉପରେ ଆଧାରିତ। ଆଉ ଚାଲୁନ୍, ଗପଟା ଆରମ୍ଭ କର୍ମା। ଗୋଟିଏ ଶବରଟି ଥିଲା। ଶବର ମାନେ କାଁ କରସନ୍? ଜଙ୍ଗଲକେ ଶିକାର କରବା ଲାଗି ଯାଏସନ୍ ଆଉ ବିଭିନ୍ନ ପ୍ରକାର ଜୀବଜନ୍ତୁ ଶିକାର କରି କରି ତାକେ ଆନିକରି ବିକି କରି ତାଙ୍କର ଜୀବନ ବିତାସନ୍। ଗୋଟେ ଶବରଟେ ଥିଲା। ଦିନେ ଜଙ୍ଗଲକେ ଶିକାର କରବାର୍ ଲାଗି ଗଲା। ଶିକାର ନେଇ ପାଇବାର ଉଦ୍ଦେଶ୍ୟରେ ସେ ଦୌଡ଼ି ଭିତରକେ ଆର୍ ଟିକେ ଯେଇ ଯାଇକରି ଯେଇ ଯାଇକରି ବହୁତ ଭିତରକେ ପଳେଇଗଲା ଆଉ ତାକେ ସନ୍ଧ୍ୟା ହେଇଗଲା। ସେ ବହୁତ ଜଙ୍ଗଲ ଘଞ୍ଚ ଭିତରେ ରହିଗଲା ଆଉ ଆସବାର୍ ଲାଗି ସାହସ ନେଇ କଲା। ବହୁତ ଜଙ୍ଗଲ ମଝିରେ ରହିଯାଇଛେ। ବିଭିନ୍ନ ପ୍ରକାର ହିଂସ୍ର ଜନ୍ତୁ ମାନେ ତାହାକେ ଆଉ ଦିଶବାର୍ନି। ଅନ୍ଧାର ହେଇଗଲାନ ଯେତେବେଳେ, ସେ କେନ୍ତା କର୍ସି ବୋଲିକରି ଚିନ୍ତାରେ ପଡ଼ିଗଲା ଆଉ ଗୋଟେ ଉପାୟ ପାଞ୍ଚଲା। ବୋଇଲା, ମୁଇଁ ଆଜି ଗୋଟେ ଗଛ ଉପରେ ଯାଏସି, ଆଶ୍ରୟ ନେଇଯିମି କହିଲା। ଆଉ ଗୋଟେ ଗଛକେ ଚଘଲା ଆଉ ଗଛେ ଡାର୍ ମାନେ ଯେନ୍ ଥିସି, ଡାହି ମାନେ, ସେ ଡାହିର ମଝିରେ ବସଲା ଆଉ ମନେ ଚିନ୍ତା କଲା ଯେ ଇନ ତ ବସି ବସି ମୁଇଁ ଝୁମରି ପଡ଼ମି ଆଉ ଝୁମରି ପଡ଼ଲେ ଯେନ୍ ବାଘ ଭାଲୁ ମାନେ ଗଛ ତଳେ ଯେନ୍ ବୁଲା କିନ୍ଦ୍ରା କରୁଛନ୍, ଜଙ୍ଗଲେ ଯେନ୍ ଆ ଯା କରୁଛନ୍, ପଡ଼ି ପୁଡ଼ା ଗଲେ ତ ମତେ ଖାଇଦେବେ। ଆଉ ମୁଇଁ କେନ୍ତା କର୍ସି ବୋଇଲା। ଆଉ ସେ ଗଛର ପତର ଗୋଟେ ଗୋଟେକେ ଛିଡ଼େଇ କରି ତଲେ ପକାତେଲ୍ ଗଲା। ଯେତେବେଳେ ଗଛର ପତର ଗୋଟେ ଗୋଟେ ଛିଡ଼େଇ କରି ପକାତେଲ୍ ଗଲା, ଗୋଟେ ଗୋଟେ ପତର ତୁଲୁଛେ ଆର୍ ଛିଡ଼େ ଛିଡ଼େ ପକୁଛେ। ହେନ୍ତା ହେ ହେ, ହେନ୍ତା ହେ ହେ ସକାଳ ପାଇଗଲା। ହେଲେ ଗୁଠେ ବି ତାର ଅସୁବିଧା ନି ହେ। ଆରାମ ସୁଖ ସେ ରାତ ସାରା ପତର ଛିଡ଼ାବାରେ ତାର ସମୟଟା ରହିଗଲା। କେନ୍ସି ହିଂସ୍ର ଜନ୍ତୁ ବି ତାର ପାଖକେ ନି ଆସିଲେ। ତାପରେ ଗଛୁ ସକାଳ ଯେତେବେଳେ ପାହାନ୍ତିଆ ହେଇଗଲା, ଗଛୁ ଉତିରଲା ଆଉ ଯୋଉ ଘରକେ ହେଲେ ଯିମାନ ବୋଲି ଭାବଲା। ଯେତେବେଳେ ଗଛୁ ଉତିରଲା, ସେତେବେଳେ ଉତରୁନ୍ ସାର୍କି ଭଗବାନ ଶିବ ତାର ସାମ୍ନାରେ ଆବିର୍ଭାବ ହେଇଗଲେ। ଯେତେବେଳେ ଭଗବାନ ଶିବ ତାର ସାମ୍ନାରେ ଆବିର୍ଭାବ ହେଇଗଲେ, ଇ କାଁ ଗଲା, ଡରି ମଲା। ଦେଖିଦେଲା କେନ୍ ଦେବତା ଭୂତ ଗୁଟେ କାଣା ଗୁଟେ ଗା ବୋଲିକରି। ଆରୁ ଆବିର୍ଭାବ ହେଇଗଲେ ଯେନ୍ତା, ଇ ତରସର କିରକିରା ତେଲି ହେଇବ, ମତେ ମାଡ଼ି ବସବାନ, ଏଟା କାଣା ଗୁଟେ ବୋଲିକରି ଡରି ମରିଛି ପୁରା। ତାପରେ ପଲାବାର୍ ଲାଗି ଯେତେବେଳେ ଧାଇଁଛି, ଶିବ ମହାପ୍ରଭୁ ବୋଇଲେ, ହେ ଅଟକୁ, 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 କାଇଁ ପଳଉଛୁ ବୋ? ତାପରେ ସେ ଟିକେ ଇବା ମନୁଷ ପାଖରେ ଆବାଜ ଦେଲା ନଦୀରେ, ଟିକେ ଦେଖସି ତ ଗା କିଏ ଯେ ବୋଲିକି ଲେହେଟେଇ ଟିକେ ଦେଖିଲା। ତାପରେ ବୋଲା, ଅଟକୁ ବୋ, ମୁଇଁ ଆବୋ ବୋଲା। ଇ ଟିକେ ଭାବଲା, ମନୁଷ ପାଖେ ସାଉଣ୍ଡ ଯେତେବେଳେ ହଉଛି, କେନ୍ ଡ୍ରାମା ପାର୍ଟି ପୁଟାରୁ ଗୋଟେ ପଲେଇ ଯାଇଥିବା, ନହେଲେ ମନୁଷ କେନ୍ତା କରି ଇନ କେନ୍ତାରେ ସପନୁ ବାହାରିছে, ଟିକେ ଶୁଣସି କାଁ ବୋଲছে ଯେ ବେଲା। ତାପରେ ମହାପ୍ରଭୁ ଡାକିଦେଲେ, "ଆ ବୋ, ତୁଇ ଇଆଡ଼େ ଆ, କାଇଁ ପଲଉଛୁ? ତୋର୍ ନିକେ ମୁଇଁ ଆଇଛେ, ତୋର୍ ନ ମୋର୍ କାମ ଅଛେ ବୋଲି ତୁଇ ପଲଉଛୁ।" ଇ ବା, ଇ ଜଙ୍ଗଲେ ମୋର୍ ନିକେ କେନ୍ ଆଡ଼ୁ ଇଟା କିଏ ଗୁଟେ ମୋର୍ ଠାନେ ଫିର୍ କାମ ଅଛେ ବୋଲିକରି ଆଇଲା। ତାପରେ ହଉ, ଡାକୁଛେ ବୋଲେ ଯାଏସି। ତାପରେ ବୋଲା, "ହଏ ବୋ, ତୁଇ କିଏ ଆଜେ ମତେ ଡାକୁଛୁ?" ବୋଇଲା। ତାପରେ ଭଗବାନ ତାକେ ବୋଇଲେ, "ଆରେ ମୁଇଁ ଶିବ ଏ, ତୁଇ ମତେ ରାତି ସାରା ଉଜାଗର ହେଇକରି ମୋର୍ ଧ୍ୟାନ କରିଛୁ, ତୋର୍ ଧ୍ୟାନରେ ମୁଇଁ ପ୍ରସନ୍ନ ହେଇକରି ଆସିଛେଁ।" ଯେତେବେଲେ କହିଲେ, ସିଏ ବୋଲଛେ, "ନାଇଁ ତ, ମୁଇଁ ତ ରାତ ସାରା କିଛି ନି କରି ଶୁଇ ଶୁଆ ବି ନି ପାରେ ବୋଲିକରି ଗଛେ ବସିଥିଲି, ଆରୁ ମୁଇଁ କେତେବେଲେ ତମର ଆରାଧନା କଲି, ଶିବ ମହାପ୍ରଭୁକେ ଡାକଲି କି ମୁଇଁ କାହାକେ ଡାକଲି, କିଛି ତ ନାଇଁ କରି ବେଲା। "ନାଇଁ ବୋ, ମୁଇଁ ଶିବ ଏ, ତୋର ପୂଜା ଅର୍ଚ୍ଚନାରେ ପ୍ରସନ୍ନ ହେଇକରି ଆଇଛେଁ।" "ହଉ, ତମେ ଶିବ ଆଏ ବେଲେ ତମର ଟିକେ ଦେଖ ତ କରାମତି ଟିକେ" ବେଲେ। ତାପରେ "ହଉ, ଠିକ୍ ଅଛେ, ଆ ଦେଖ, ମୋର୍ ବେକେ ଗୋଟେ ଯେନ୍ ସାପ୍ ଗୁରେଇ ହେଇଛେ, ଇହାଦେ ଫଁ କରବା" କହିଲେ। ସାପ୍କେ ଟିକେ ଫଁ କରିଦେଲେ, ନାଇଁ ହେ ବୁଆ, ସତେ ରେ ମହାଦେବ ବାବା, ସତେ ଏଇଟା ବୋଇଲା। ଦେଖିଲା ଗେରୁଆ ତାଙ୍କର ବାଘଛାଲ ବି ପିନ୍ଧିସନ୍ ବୋଲି ଶୁନିଛେ, ବାଘଛାଲ ପିନ୍ଧିଛନ୍, ତ୍ରିଶୂଲ ଧରିଛନ୍, ଡମରୁ ଧରିଛନ୍, ତାପରେ ତାଙ୍କର ଖାର୍ ଖୁରି ମାଖିଛନ୍, ଜଟାଜୁଟି ଗୁରେଇ ଗୁରା ହେଇଛେ, ଚନ୍ଦ୍ର ଲାଗିଛେ। ତାପରେ ଇ ଦେଖିଲା, "ହୋ ହୋ ପ୍ରଭୁ ପ୍ରଣାମ, ପ୍ରଭୁ ପ୍ରଣାମ, ତମକେ ଜୁହାର ପ୍ରଭୁ" ବୋଇଲା। ତାପରେ "ହଉ ହଉ ହଉ, ହେଲା ବତ୍ସ, ତମର ପୂଜା ପାଠରେ ତ ମୁଇଁ ଖୁସି ହେଇକରି ତମକେ ଆସିଛେଁ, ଆଉ ମୁଇଁ ତମକେ ବର ଦେମି" ବୋଇଲା। "ମାଗ ତୁଇ।" "ଆଚ୍ଛା ହୋ ପ୍ରଭୁ, ମୁଇଁ କେନ୍ତା କରି ପୂଜା କଲି ଯେ ଆପଣଙ୍କୁ ଜାଣି ନି ପାରିଲି, ଆଘ ମତେ ସେଟା ଟିକେ କହୁନ୍।" ଆରେ ରାତ ସାରା ତୁଇ ମତେ ବେଲପତର ଚଘେଇଛୁ, ସେ ଜାଣିନି ଯେ ସେ ଗୋଟେ ବେଲଗଛା ଯାଇକରି ବସିଛେ ବୋଲିକରି, ଆର୍ ବେଲପତର ଗୁଟେ ଗୁଟେ ତୁଲିକରି ତଲେ ଫିକୁଛେ। ଯେନ୍ ତଲେ ଫିକୁଛେ, ସେନ ଗୁଟେ ଶିବଲିଙ୍ଗ ଆବିର୍ଭାବ ହେଇଛେ। ସେ ଦେଖିଲା, ଦେଖ, ସେଠାନେ ଗୋଟେ ଶିବଲିଙ୍ଗ ଥିବା। ଭଗବାନ କହିଲେ, ସେ ଗଲା ଆର୍ ବେଲପତର ମାନକେ ଟିକେ କେରେ ଦେଖିଲା, ନା ସତେ ଶିବଲିଙ୍ଗଟି ଅଛି। ଇଏ ହଉ, ତୁଇ ତ ଆଜି ଗୋଟେ ମହାଶିବରାତ୍ରି ଏ, ମୁଇଁ ସବୁଆଡ଼େ ଭକ୍ତମାନଙ୍କୁ ଦେଖିଲି, ହେଲେ ତୋର ବାଗିର୍ ରାତ ସାରା ଜାଗରତ ହେଇକରି କିହେ ବି ବେଲପତର ଚଘାବାରଟା ମୁଇଁ ନି ଦେଖିଥାଇ, ଆରୁ ସେଥିର୍ଲାଗି ଏକା ମୁଇଁ ତତେ ବର ଦେବାର୍ ଲାଗି ଧାଇଁ ଧାଇଁ କରି ଆସିଛେ। ହଉ ହଉ, ଠିକ୍ ଅଛେ, ତତେ ମୁଇଁ ସବୁ ଧନ ଧାନ୍ୟ ଗୋପଲକ୍ଷ୍ମୀ ପ୍ରାପ୍ତ କରଉଛେଁ, ଆର୍ ତୋର୍ ଦୁଃଖ ଆଜି ଯେନ୍ ଜଙ୍ଗଲେ କିନ୍ଦରୁଛୁ, ଇଟା ସବୁ କରାନି ପଡ଼େ। ତୋର୍ ଘରେ ଐଶ୍ୱର୍ଯ୍ୟ ପୂରି ରହେବା, ତୋର୍ ଧନ ପ୍ରାପ୍ତି ହେବା, ପୁତ୍ର ପ୍ରାପ୍ତି ହେବା, ସବୁ ହେବା, ଆଉ ତୁଇ ଆଜଠାନୁ ଭଲସେ ରହିବୁ। ଆଉ ଇ ଦିନେ ଯେ ବି ମୋର୍ ରାତ ସାରା ଜାଗ୍ରତ ହେଇକରି ମୋର୍ ନାମ ଜପ କରବା କି ମୋର୍ ସାନ୍ନିଧ୍ୟରେ ରହେବା କି ମୋର୍ ଗୁଣଗାନ କରବା, ମୋର୍ ଠାନେ ନିଜକେ ରାତିଟା ସମର୍ପିତ କରିଦେବା, ଯେହେତୁ ମୋର୍ ବଡ଼ ହଉଛେ ରାତି ଏ ମହାଶିବରାତ୍ରି, ଯେନ୍ଥିରେ କି ମୁଇଁ ଭକ୍ତମାନଙ୍କର ନିଶ୍ଚିତ ରୂପରେ ମନସ୍କାମନା ପୂର୍ଣ୍ଣ କରସି, ତାଙ୍କର ଫଳ ପ୍ରାପ୍ତି କରସି। ଆଉ ଆଜି ସେ ଦିନ ଲାଗି ଏକା ତୁଇ ପାଇଲୁ। ଆଉ ଇଟା ହଉଛେ ଆଜ୍ଞା ମହାଶିବରାତ୍ରି, ଯେନ୍ଥିରେ କି ଆମେ ତାଙ୍କୁ ରାତି ସାରା ଜାଗ୍ରତ ହେଇକରି ତାଙ୍କର ଉପାସନା କଲେ ଆମକେ ବହୁତ ପୁଣ୍ୟ ମିଳସି, ବହୁତ ଭଗବାନ ଶିବ ଆମକେ କୃପା କରସନ୍। ଏତ୍କିରେ ରହିଲି, ଯେନ୍ଟାକି ଆମକେ ଭୋଲେ ବାବା ବହୁତ ଜଲ୍ଦି ସାଧାରଣ ବେଲପତ୍ର ଫୁଲପତ୍ର ଟିକେ ଦେଇକରି ପୂଜା କରିଦେଲେ ବି ସେ ଆମର୍ ପ୍ରତି ଖୁସି ରହେସନ୍। ସେଥିର୍ଲାଗି ଆମେ ତାଙ୍କୁ ଉପାସନା କରବାର୍ କଥା ଏଇ ଦିନ, ଆଉ ତାଙ୍କର୍ନୁ ବର ପ୍ରାପ୍ତି କରବାର୍ କଥା। ଆଉ ଆପଣମାନଙ୍କୁ ଯଦି ଗପଟା ଭଲ ଲାଗଲା, ମୋର୍ ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦଉନ୍, ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ଥିରେ କି ମୋର୍ ସବୁ ଭିଡ଼ିଓ ମାନେ ଆପଣଙ୍କ ନିକେ ପହଲା ହେଇକରି ପହଞ୍ଚି ପାରବା।
ଏତ୍କିରେ ରହିଲି, ଧନ୍ୟବାଦ। ପୁଣି ନୂଆ ଗପଟେ ଆପଣମାନଙ୍କ ନିକଟରେ ନେଇକରି ଆସିମି।